ଆଜି ହେଉଛି ତ୍ରିନାଥ ଠାକୁରଙ୍କ ବାର୍ଷିକ ଉତ୍ସବ, ସବୁ ଆୟୋଜନ ଚାଲିଛି। ଆଉ ଆଜି ସନ୍ଧ୍ୟାବେଳେ ଅଛି ଭାଗବତ ବାଦ, ପାଟିଆ ଢିପ ଭର୍ସେସ୍ ବାରବାଟୀ, ଚଷା ବାରବାଟୀ। ତା ସାଙ୍ଗେ ସାଙ୍ଗେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି।
ଯୋଉ 22 ୟାଙ୍କୁ ଏଇ 22 ଭାଇ ଲୋକ।
2600। 2200।
କହିଲି 22 ଦେଲା ବେଳକୁ ଦେବା ଜାଣିଛ ତମେ।
ଯୋଉ ସାଇ ପଇସା ଆମେ ଯଦି କଲେକ୍ସନ ହେଇଯିବ ତ।
ଆମେ ଯିବା।
ଆମ୍ବ ପତ୍ର ତୋଳିକି ଆଣିକି ପୁରା ଆମ୍ବ ତୋରଣ କରିବ। ଏଟା ଆଣିବ ଏଠୁ କୋଉଠୁ?
ଯୋଉ ମାଳ ଗୁଡା କରିଥିବା ବାଣ ତାପରେ ନହେଲେ ମାଳ ଯାଇକି
ଏଇଠୁ ଯୋଉ ଅଛି ହଁ।
ଆଗ ଆଣି ପୁରାପୁରି କର, ପୁତୁଲି ଫୁତୁଲି ଆସୁ ତୁ ସବୁ ଆଇଛି।
ଯା ଯା, ତୁ ଆଗ।
ଏ ପ୍ରକାଶ, ଏଠି ଯୋଉ ବନ୍ଧା ବନ୍ଧି କରିବା କଥା, ଏଠି ବନ୍ଧା ଟିକେ କରିଦିଅ ପିଲାଙ୍କୁ ଲଗେଇକି। ହଁ, ନେଇ।
ପରିଷ୍କାର ଧୋଇଦେବା ଥରେ, ବର୍ଷ ସାରା ଚଳୁଛୁ ତୁ। ବଜାରରେ ଉଠିବା ଫଟୋ। ହଁ, ଶବ୍ଦ ଗଲେ ତାପରେ ଗଲେ ଗଲେ।
ରଞ୍ଜନ, ରଞ୍ଜନ।
ହଁ, ହବ, ହଁ, ହବ।
ନାଇଁ, ଆମେ ଯେତିକି
ହଁ, ତମେ ଯେତିକି ଦରକାର ହେ କଣ?
ମୁଁ ତ କହିଲି ଆମ ପତ୍ର ଅଛି, ତୋଳି ଆଣିବ। ଗୋଟେ ପିଲାର କୁଆଡ଼େ ପଳେଇଲେ।
ଯୋଉ ବାଁସ ଦିଟା କେତେ ଆସିବ?
ଟାଣିରେ ବେଶୀ ଜୋର ଟାଣି।
ଟାଇଟ୍ କର, ଟାଇଟ୍ କର।
ଗଳେ ଯା, ଗଳେ। ହଁ, ଏନ୍ତା।
ନାଇଁ ନାଇଁ।
କାମ ହଉଛି ଆଉ।
ହଁ, ଆଉ ମାରେ, ଆଉ ମାରେ। ହଁ, ହେଠୁ ଆଉ ମାରେ। ଇଏ ଦାନ୍ତରେ ତାର। ସେମାନେ ସେଠୁ ବୋହି ଆଣିବେ ଆଉ କଣ?
ଆଉ ଗୋଟେ।
ନହେଲେ ରଞ୍ଜନ ଟେମ୍ପୁଟା ନେଲେ।
ହଉ, ଆଉ ଗୋଟେ ଗଛ ଆଣ, ଆଉ ଗୋଟେ।
କୋଉଠି ହେଲା ମ ତୁ ବାଇ ହଉଛୁ?
ସେ ବାନ୍ଧୁଛି ନା।
ମୁଁ କହୁଥିଲି ଆର ଏମିତି ବନେଇଗଲା।
ଆର ବାନ୍ଧିଲେ ଏପଟକୁ ଗଳି ଆସିବନି।
ଏପଟିକି।
ହଁ, ହେଲା ହେଲା, ଏଇଟା ଟାଇଟ୍। ଫାସ ଯେମିତି ପକେଇଛି।
ଏମିତି ବାନ୍ଧୁନୁ, ଏଇଠି ବାନ୍ଧୁନୁ।
ବାନ୍ଧ, ବାନ୍ଧ।
ଏଇଠି ବାନ୍ଧୁନୁ।
ବଳରାମ, କୃଷ୍ଣ, ସୁଦାମ ଗାଈ ପଛରେ ଲାଗିଛନ୍ତି ସମସ୍ତେ। ଆଉ କେଦାରେରା ଉଠେଇକି ଆମ ପୁଅ କାମ କରି ଯାଉଛି 6 ଟଙ୍କା।
କହିଥିଲି କହିଲେ ସାଇ ଆଉ ସଞ୍ଜୟ କହିନି ଯେ ଆଉ ଖଲି ବାବୁକୁ ଧରିକି ତମେ ଯାଇକି ବିଛଣା କାଟି ଦେଇକି ଟିକେ ଆସିବ, ମୁଁ ଟିକେ ଆସେ।
ହୋଇ ମିଳିଲେ ତ୍ରିନାଥ ଗୋସାଇଁ ବୋଇଲେ, ଶୁଣ ବାଳା ଥାଟ, କିମ୍ପା ବସିଛ ନଦୀ ତଟ, ସକଳ ଲୋକ ଶୋଇଛି କିମ୍ପାଇ, ଏହାର ହୃଦୟ ଜ୍ଞାନ ନାହିଁ। ଏକଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ ଅଗ୍ରତି, କିସ କହିବୁ ଦ୍ୱିଜବର ମୋଲା ଯେ ରାଜା ନରସାଇଁ ତା ପୁତ୍ର ମୋଲା କିସ ପାଇଁ ତ୍ରିନାଥ ରାଜା ସୁତ ତେବେ ବଞ୍ଚିବ ତାକୁ ମର। ଏତେ କହିଣ ପ୍ରଭୁ ତଇ ଶୁଣ ସପ୍ତବାର କହିଲେ ପୁତ୍ର କର୍ଣ୍ଣର। ପୂର୍ଣ୍ଣିମାର ଚାନ୍ଦ ତ୍ରିନାଥ ନାମ ପୁଣ ପୁଣ ସବେ କରନ୍ତି ଉଚ୍ଚାରଣ। ଶୁଭ ମୁଖ ରାଗ କୂଳରେ ଖଟାଇ ସେ ସ୍ଥାନେ ମିଳିଲା ଏକ ଯାଇ ବୋଇଲା, ଶୁଣ ସର୍ବଜନ ତ୍ରିନାଥ ଦେବ। ବୋଲନ୍ତି ଶୁଣ ସର୍ବଜନ ତ୍ରିନାଥ ବୋଲି କିସ ନାମ, ଏହା ଯେ ଗୁରୁ ସମ୍ମୁଖରେ ଶୁଣିବା ଶ୍ରଦ୍ଧା। ପ୍ରଭୁ ପାଞ୍ଚ କଳାକ ବହୁ ଧନ ପ୍ରବେଶ ନିଜ ସ୍ଥାନେ ଯାଇ ନା ନା ଥିଲା ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ ମୁଖତା ପୂର୍ଣ୍ଣିମାର ଚାନ୍ଦ। ଥିଲେ ଗୃହକୁ ଧନ ସେ ବୋହିଲେ, ଏମନ୍ତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ସେଦିନେ ଧନୀର କୁମର ଡକାଇ ବନ୍ଧୁ ସହୋଦର ପାନ ଗୁଆ ଗଞ୍ଜାଇ ତେଲ ଧନୀ ସକଳ କଳାଠୁଳ ଚଳି ହେମନ୍ତ ଏକ ଛୋଟା କହି ବାଟରେ ବସି ଚଳି।
ବଳରାମ, କୃଷ୍ଣ, ସୁଦାମ ଗାଈ ପଛରେ ଲାଗିଛନ୍ତି ସମସ୍ତେ। ଆଉ କେଦାରେରା ଉଠେଇକି ଆମ ପୁଅ କାମ କରି ଯାଉଛି 6 ଟଙ୍କା।
କହିଥିଲି କହିଲେ ସାଇ ଆଉ ସଞ୍ଜୟ କହିନି ଯେ ଆଉ ଖଲି ବାବୁକୁ ଧରିକି ତମେ ଯାଇକି ବିଛଣା କାଟି ଦେଇକି ଟିକେ ଆସିବ, ମୁଁ ଟିକେ ଆସେ।
ହୋଇ ମିଳିଲେ ତ୍ରିନାଥ ଗୋସାଇଁ ବୋଇଲେ, ଶୁଣ ବାଳାର ଥାଟ, କିମ୍ପା ବସିଛ ନଦୀ ତଟ, ସକଳ ଲୋକ ଶୋଇଛି କିମ୍ପାଇ, ଏହାର ହୃଦୟ ଜ୍ଞାନ ନାହିଁ। ଏକଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ ଅଗ୍ରତି, କିସ କହିବୁ ଦ୍ୱିଜବର ମୋଲା ଯେ ରାଜା ନରସାଇଁ ତା ପୁତ୍ର ମୋଲା କିସ ପାଇଁ ତ୍ରିନାଥ ରାଜା ସୁତ ତେବେ ବଞ୍ଚିବ ତାକୁ ମର। ଏତେ କହିଣ ପ୍ରଭୁ ତଇ ଶୁଣ ସପ୍ତବାର କହିଲେ ପୁତ୍ର କର୍ଣ୍ଣର। ପୂର୍ଣ୍ଣିମାର ଚାନ୍ଦ ତ୍ରିନାଥ ନାମ ପୁଣ ପୁଣ ସବେ କରନ୍ତି ଉଚ୍ଚାରଣ। ଶୁଭ ମୁଖ ରାଗ କୂଳରେ ଖଟାଇ ସେ ସ୍ଥାନେ ମିଳିଲା ଏକ ଯାଇ ବୋଇଲା, ଶୁଣ ସର୍ବଜନ ତ୍ରିନାଥ ଦେବ। ବୋଲନ୍ତି ଶୁଣ ସର୍ବଜନ ତ୍ରିନାଥ ବୋଲି କିସ ନାମ, ଏହା ଯେ ଗୁରୁ ସମ୍ମୁଖରେ ଶୁଣିବା ଶ୍ରଦ୍ଧା। ପ୍ରଭୁ ପାଞ୍ଚ କଳାକ ବହୁ ଧନ ପ୍ରବେଶ ନିଜ ସ୍ଥାନେ ଯାଇ ନା ନା ଥିଲା ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ ମୁଖତା ପୂର୍ଣ୍ଣିମାର ଚାନ୍ଦ। ଥିଲେ ଗୃହକୁ ଧନ ସେ ବୋହିଲେ, ହେମନ୍ତେ ଧନୀର କୁମର ମିଳିଲା ଆପଣା ମନ୍ଦିର। ସେଦିନେ ଧନୀର କୁମର ଡକାଇ ବନ୍ଧୁ ସହୋଦର ପାନ ଗୁଆ ଗଞ୍ଜାଇ ତେଲ ଧନୀ ସକଳ କଳାଠୁଳ।
ଗଲା ଚଳି ହେମନ୍ତ ଏକ ଛୋଟା କହି ବାଟରେ ବସି ଚଳି।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ବାବୁରୁ ଆଉ ଖାଇବ, କିଛି ଖାଇବନି। ଗୋଳେ ଯଦି ଖାଇବ।
ହଁ। ଏ କେଦାର।